ନାରାୟଣମ ନିରାକାର ନରବୀର ନରୋତ୍ତମଃ ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ଏ ପବିତ୍ର ଭାଗବତର ପଦ। କ'ଣ ସବୁ ଆପଣମାନେ ଜାଣନ୍ତି ଏ ପଦକୁ? କ'ଣ? ସୁତତନୟ ଦାରଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ଏମାନେ ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। ସୁନ୍ଦର କଥା। ଆମ ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, କକା, ଖୁଡ଼ି, ଦାଦା, ମଉସା, ମାଉସୀ, ଏଇମାନେ ଆମେ ସମସ୍ତେ ଏକାଠି ହେଇକି ଇଏ ହେଉଛି ଆମର ଗୋଟିଏ ସଂସାର। ଆମ ସଂସାରଟା ଆମକୁ ବହୁତ ଭଲ ଲାଗେ, କାରଣ ଆମେ ସଂସାରୀ ବା ଗୃହୀ। ଆଉ ଗୃହସ୍ଥା ଧର୍ମ ହେଉଛି ସବୁଠୁ ବଡ଼ ଧର୍ମ। ଗୃହସ୍ଥା ଧର୍ମ ଠାରୁ ଆଉ ଧର୍ମ ନାହିଁ ଆଜ୍ଞା, ସତ। ସେଇଥିପାଇଁ ବୋଧ ହୁଏ ଭଗବାନ କୃଷ୍ଣ ସେଦିନ ଅର୍ଜୁନକୁ କହିଥିଲେ, ରେ ପାର୍ଥ, ଗୃହସ୍ଥା ଧର୍ମକୁ ପାର୍ଥ କେହି ନୁହେଁ ସରି। ବହୁତ ଭଲ ଧର୍ମ ହେଉଛି ଗୃହସ୍ଥା ଧର୍ମ। ମୁଁ କାହିଁକି ଏକଥା କହିଲି? ଆମେ ସବୁ ମନେ ମନେ ଭାବନ୍ତି, ଯିଏ ଘରର ମୁରବୀ ବା ମୁଖିଆ, ଆମେ ମନେ ମନେ ଭାବନ୍ତି ଆମେ ଅଛୁ ବୋଲି ଏ ସଂସାରଟି ଚାଲିଛି, ଆମେ ନଥିଲେ ସଂସାର ନଥାନ୍ତା। ସବୁ ବାପା ମାନେ ଭାବନ୍ତି। କୁନି କୁନି ଛୁଆ ପିଲା ଥିବେ, କୁନି କୁନି ପୁଅ ଝିଅ ଥିବେ, କୁନି କୁନି ଭାଇ ଭଉଣୀ ଥିବେ, କେହି ବଡ଼ ହେଇନଥିବେ, କାହା ହାତ ମୁଣ୍ଡକୁ ପାଇନଥିବ। ଏ ସମୟରେ ଯଦି ଘରର ମୁରବୀ ଯିଏ, ସିଏ ଯଦି ଚାଲିଯାଏ, ଏ ଘର ଖବର କିଏ ବୁଝିବ? ଘର କଥା କିଏ ବୁଝିବ? ଆମ ସମସ୍ତଙ୍କ ଧାରଣା ଏଇଆ ଯେ ଘରର ମୁରବୀ ସବୁବେଳେ ବଞ୍ଚିକି ରହୁ ଏବଂ ଘରର ସମସ୍ତ ପ୍ରକାର ସୁବିଧା ଅସୁବିଧାକୁ ନିଜ ହାତରେ ସମାଧାନ କରୁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା ଆଜ୍ଞା, କିଏ କାହାର? ହଁ, କିଏ କାହାର ଏ ସଂସାରରେ? ସମସ୍ତେ କହନ୍ତି, କିନ୍ତୁ କେହି ପାଳନ କରନ୍ତିନି। ସମସ୍ତେ କହନ୍ତି ମିଛ ମାୟା ସଂସାର, କେହି ନୁହେଁ କାହାର। ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ଏମାନେ ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇ ଚିତ୍ତେ। କିଏ କାହାର ଆଜ୍ଞା ସଂସାରରେ? ଆପେ ମଲେ ଯୁଗ ଯାଏ ପର ପାଇଁ କାନ୍ଦୁରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। ଗୋଟା କଥା ମନେ ପଡୁଛି ଆଜ୍ଞା। ଜଣେ ଲୋକ ମରିଗଲେ, ଜଣେ ସାଧୁ ବାବା ମରିଗଲେ, ତ ତାଙ୍କ ଶିଷ୍ୟମାନେ ବସିକି କାନ୍ଦୁଛନ୍ତି। ଜଣେ ବାବାଜୀ, ଆଉ ଜଣେ ବାବାଜୀ ସେ ବାଟ ଦେଇକି ଯାଉଥିଲେ, ପଚାରିଲେ, ବାବୁ କାନ୍ଦୁଛ? କହିଲା, ଆଜ୍ଞା ଆମ ସାଧୁ ମହାତ୍ମା ଚାଲିଗଲେ ଆଜ୍ଞା। କୋଉ ସାଧୁ ମହାତ୍ମା? ନାଇଁ, ସାଧୁ ମହାତ୍ମା ଏଇ ଆଶ୍ରମରେ ଯିଏ ଥିଲା, ଆମ ଗୁରୁ ଯିଏ, ସେ କାହାନ୍ତି? ନା, ଏଇ ପରା ଏଇ ଶୋଇଛନ୍ତି ଏଇଠି, ଚାଲିଗଲେ ଆଜ୍ଞା ଆଜି ସକାଳୁ। କହିଲା, ଚାଲି ଏଇ ପରା ଅଛନ୍ତି, ଆଉ ଚାଲିଗଲେ କ'ଣ କହୁଛ? ବାବାଜୀ ପଚାରିଲେ, ଆଉ କାନ୍ଦୁଛ, ଏଇ ପରା ଅଛନ୍ତି? କହିଲା, ନାଇଁ ଆଜ୍ଞା, ଆମେ କ'ଣ ଆଙ୍କ କଥା କହୁଛୁ? ହଁ, ଏଇ ପରା ବଡ଼ ବଡ଼ ଦାଢ଼ି, ଲମ୍ବା ଲମ୍ବା ଦାଢ଼ି, ଆଙ୍କରି କଥା ତ କହୁଛ ନା? କହିଲା, ନାଇଁ ଆଜ୍ଞା, ଆମେ ଇଏ ପରା ମରିଗଲେ। କହିଲେ, ହଁ, ମରିଗଲେ ମାନେ କ'ଣ କହୁଛ? ଇଏ ପରା ଅଛନ୍ତି, ଏଇ ପରା ଶୁଆଇ ଦେଇଛ, ମୁଁ ଦେଖୁ, ତମେ ଦେଖୁନା କି? କହିଲା, ଆପଣ ବୁଝିପାରିଲେନି। କହିଲେ, ମୋତେ ବୁଝେଇକି କୁହ କ'ଣ କହୁଛ ତମେ? କହିଲା, ନାଇଁ, ଆମେ ଏଇଆ କହୁଛୁ ଆଜ୍ଞା ଯେ ସାଧୁ ମହାତ୍ମା ମରିଗଲେ। କହିଲା, ମରିଗଲେ ମାନେ କିଏ ଗଲା? କହିଲା, ମାନେ ଏ ସଂସାର ଛାଡ଼ିକି ଚାଲିଗଲେ। ଏ ପରା ସଂସାର ଭିତରେ ଅଛନ୍ତି, ତାଙ୍କ ରୂପ ଦେଖୁଛ, ଗଲା କିଏ?
କହିଲା, ଆମେ କହୁଛୁ ତାଙ୍କ ଜୀବନ ଚାଲିଗଲା। କହିଲା, ଓହୋ, ଯେତେବେଳେ ଗଲା ତମେ ଦେଖିଛ? କହିଲା, ଆଜ୍ଞା ତାକୁ କିଏ ଦେଖେ? କହିଲା, ଆଉ ଚାଲିଗଲା ବୋଲି କହୁଛ, କିଏ ଗଲା? ଜୀବନ ଗଲା। ଜୀବନ ଗଲା କୁଆଡ଼େ? କୋଉ ବାଟ ଦେଇକି ଗଲା? କୋଉଠିକି ଗଲା କହିପାରିବ? କହିଲା, ନାଇଁ ଆଜ୍ଞା। କହିଲା, ଯାହାକୁ କେବେ ଜାଣିନ, ଯାହାକୁ କେବେ ଦେଖିନ, ଯାହା ବାବଦରେ କିଛି ଜାଣିନ, ସିଏ କୁଆଡ଼େ ଗଲା ଜାଣିନ, କୋଉ ବାଟେ ଗଲା ଜାଣିନ, ତାକୁ ନେଇକି କାନ୍ଦୁଛ କାହିଁକି ଏତେ? ଆ ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ। ଯିଏ ଘରର ମୁରବୀ ସିଏ ଚାଲିଗଲା ପରେ କ'ଣ ଛୁଆ ପିଲାମାନେ ଅନାଥ ହେଇଯାଆନ୍ତି? ସେମାନେ ତାଙ୍କୁ ଝୁରି ହୁଅନ୍ତି, ଝୁରି ହେଇକା ମରିଯାଆନ୍ତି ନା କ'ଣ ହୁଏ? ଛୋଟିଆ କଥାଟେ କହୁଛି ଆପଣମାନଙ୍କୁ, ମନ ଦେଇକି ଶୁଣନ୍ତୁ। ଜଣେ ଲୋକ ଥିଲା। ଏ ଲୋକଟି ହେଉଛି, ତା ନାଁଟି ହେଉଛି ମୁକୁନ୍ଦ ଦାସ। ଏ ଲୋକଟି ନା ତା ନିଜ ପରିବାରଟିକୁ ସିଏ ବହୁତ ଭଲ ପାଏ, ଭଲ ପରିବାରଟିଏ। ତା ଘରେ ତାର ବୁଢ଼ା ବାପା, ବୁଢ଼ୀ ମା, ନିଜର ସ୍ତ୍ରୀ, କୁନି କୁନି ପୁଅ ଝିଅ ଯୋଡ଼ିଏ ତିନୋଟି। ରୋଜଗାର କରେ ଏଇ ଜଣକ କେବଳ। ଏବଂ ସବୁବେଳେ ମନରେ ଭାବେ, ବୁଢ଼ା ବାପା ତାକୁ କହନ୍ତି, ଆରେ ମୁକୁନ୍ଦ, ତୋ ଛଡ଼ା ଆମର ସାହା କିଏ ଅଛି ରେ? ଆମ ଅନ୍ଧ ଅନ୍ଧୁଣୀଙ୍କର ତୁ ହିଁ ଏକମାତ୍ର ଯଷ୍ଟି। ଆମେ ତ ବୁଢ଼ା ବୁଢ଼ୀ ହେଲୁ, ଏଇ ତ ପଡ଼ିକି ରହିଲୁ, ଆମକୁ କିଏ ଚଳେଇବ? ତୁ ହିଁ ଏକମାତ୍ର। ଭଗବାନ କରନ୍ତୁ ବାପା ତୋର ଆୟୁଷ ସେମିତି ଥାଉ, ତୁ ଭଲରେ ଥା, ତୁ ଭଲରେ ରହିଲେ ସିନା ଏ ପରିବାର ଚଳିବ। ମୁକୁନ୍ଦ ଶୁଣେ। ଯେତେବେଳେ ସ୍ତ୍ରୀ ପାଖରେ ପହଞ୍ଚେ, ତା ସ୍ତ୍ରୀ କହେ, ସତରେ ତମେ ନଥିଲେ ନା ଏ ଘରଟା ଖାଁ ଖାଁ ଲାଗେ, ଏ ଘରଟା ସୁନସାନ ଲାଗେ। ତମେ ନଥିଲେ ଏ ଘରକୁ ପଶିବାକୁ ଇଚ୍ଛା ହୁଏନି। କହୁନ, ତମ ଛଡ଼ା ଆଉ ଏ ଘରେ କିଏ ଅଛି? କାହାକୁ ଅନେଇବି? ତମେ ନଥିଲେ ତ ସରିଗଲା। ତମେ ଯଦି 5 ଦିନ କୁଆଡ଼େ ବାହାରକୁ ଯିବ, ଆମେ ଠକ୍ ଠାକ୍ ଉପାସରେ ପଡ଼ିକି ମରିଯିବୁ। କୋଉଠୁ କ'ଣ ଆଣିବୁ ଯେ କିଏ ଦବ ଆମକୁ ଖାଇବାକୁ? ସ୍ତ୍ରୀ କହେ। ଯେତେବେଳେ ସନ୍ତାନମାନଙ୍କ ସାଙ୍ଗରେ ଯାଇକି ଟିକେ ବସି ପଡ଼େ, ଛୁଆମାନେ କହନ୍ତି, ବାବା ତମେ ଆମକୁ ଛାଡ଼ିକି କୁଆଡ଼େ ଯିବନି। ହଁ, କାହିଁ କହିଲ? ତମ ଛଡ଼ା ଆମର ଦୁନିଆରେ କିଏ ଅଛି କହୁନ? ଆମକୁ ତମେ ହିଁ ପୋଷିଛ ନା, ତମ ପାଇଁ ଆମେ ଆଜି ମଣିଷ ହେବାକୁ ଯାଉଛୁ। ଆମେ ପରା କୁନି କୁନି ଛୁଆ ହେଇଛୁ। ଆମେ ଆମ ହାତ ମୁଣ୍ଡକୁ ପାଇଗଲା ପରେ ତମେ ତୀର୍ଥବ୍ରତ ଯୁଆଡ଼େ ଯାଅ, ଆମର ଆପତ୍ତି ନାହିଁ। ସମସ୍ତେ ଏମିତି କହନ୍ତି। ସମସ୍ତଙ୍କ ପାଖରୁ ଏଇଭଳି କଥା ଶୁଣି ଶୁଣି ମୁକୁନ୍ଦ ଦାସ ମନେ ମନେ ଚିନ୍ତା କଲା, ମୁଁ ଅଛି ବୋଲି ସିନା ଏତିକି ହଉଛି, ଆଉ ମୁଁ ଯଦି ଆଜି ଚାଲିଯିବି ନା, ତାହେଲେ କାଲି ମୋ ପରିବାରଟା ଭାସିଯିବ, କେହି ନଥିବେ ମୋ ପରିବାରକୁ ଆଉ ସମ୍ଭାଳିବା ପାଇଁ। ହଁ, ଏଇ କଥା ସବୁବେଳେ ମନରେ ଭାବେ ଆଉ ମୁଣ୍ଡରେ ପଶିଛି ମୋତେ ଏଇ କଥା, ମୋ ବିନା ମୋ ପରିବାରର ସ୍ଥିତି ନାହିଁ, ଅସ୍ତିତ୍ୱ ନାହିଁ। ମୁଣ୍ଡରେ ସବୁବେଳେ ଏଇ କଥା ହିଁ ପଶିଛି ମୁକୁନ୍ଦ ଦାସର। ଆଜ୍ଞା, ସେ ଗାଁ ପାଖ ଜଙ୍ଗଲରେ ଜଣେ ସାଧୁ ରହୁଥିଲେ। ଏ ସାଧୁଙ୍କ ପାଖକୁ ତାଙ୍କ ଗାଁର କିଛି ଲୋକ ଯାଆନ୍ତି, ଭାରି ଭଲ ସାଧୁ ଜଣେ। କିଛି ଲୋକ ଯାଆନ୍ତି, ବସନ୍ତି, ସତ୍ସଙ୍ଗ କରନ୍ତି, ସାଧୁଙ୍କ ସହିତ ସତ୍ସଙ୍ଗ କରନ୍ତି। ଇଏ ମୁକୁନ୍ଦ ଦାସଙ୍କୁ ଡାକିକି ନେଲେ ସେ ସାଧୁଙ୍କ ପାଖକୁ। ଇଏ ଗଲେ, ଯାଇ ଯେତେବେଳେ ମୁକୁନ୍ଦ ଦାସ ପହଞ୍ଚିଗଲା, ଅନେଇଲା ସାଧୁ ବସିଛନ୍ତି, ସମସ୍ତେ ବସିଛନ୍ତି, ସତ୍ସଙ୍ଗ କଲା ତାଙ୍କ ସାଙ୍ଗରେ। ମୁକୁନ୍ଦକୁ ବି ଭଲ ଲାଗିଲା। ସେଇଠୁ ମୁକୁନ୍ଦ ମଧ୍ୟ ତାଙ୍କ ସତ୍ସଙ୍ଗରେ ସାମିଲ ହେଲା। ଯେତେବେଳେ ସମୟ ପାଏ ଯାଇ ତାଙ୍କ ସତ୍ସଙ୍ଗରେ ବସେ। ତା ସାଙ୍ଗ ଭାଇମାନେ, ଆଉ ସବୁ ସତ୍ସଙ୍ଗୀ ଭାଇମାନେ, ସେମାନେ ସବୁ ସାଙ୍ଗ ହୁଅନ୍ତି, ସାଙ୍ଗ ହେଇକି ଯାଇକି ବସନ୍ତି। ଟିକେ ଭଜନ କୀର୍ତ୍ତନ ଚାଲେ, ନାମ ଭଜନ ଚାଲେ, ଗୀତା ଭାଗବତ ପଢ଼ା ହୁଏ ସତ୍ସଙ୍ଗରେ। ସତସଙ୍ଗ ମାନେ କ'ଣ କି ଆଜ୍ଞା? ଯାହାକୁ ଆମେ ସତସଙ୍ଗ କହୁଛନ୍ତି ତା ମାନେ କ'ଣ? ସତସଙ୍ଗ ତାର ଅର୍ଥ ସଂସାର ଜଞ୍ଜାଳରୁ କିଛି ସମୟ ପାଇଁ ଅବ୍ୟାହତି ନେଇ ଆମେ 5 ଜଣ, 7 ଜଣ, 10 ଜଣ, 20 ଜଣ ଆମେ ଏକାଠି ବସିବା। ଯୋଉଠି ବସିବା, ଏଇଟା ଏ ବସିବାଟା ସାଙ୍ଗ ହେଇକି ବସିବାଟାକୁ କୁହାଯାଏ ସଙ୍ଗ। କି ସଙ୍ଗ ନା ସତ ସଂଘ। ତାପରେ ସତ ଲାଗିବ। ଆଗ 10 ଜଣ 15 ଜଣ ସାଙ୍ଗ ହେଇକି ବସିଲେ ଇଏ ସଙ୍ଗ। ସଙ୍ଗ ପରେ ସତ୍। ସତ ମାନେ ଆମେ 15 ଜଣ ବର୍ତ୍ତମାନ ଯାହାଙ୍କ କଥା ଆଲୋଚନା କରିବା, ଯାହାଙ୍କ କଥା କହିବା, ଇଏ ସତ୍ ମାନେ ସତର ପ୍ରଭୁ ଯିଏ, ସତର ସତ ସତ୍ୟ ବୋଲି ଯୋଉ ଜିନିଷଟା ଯାହା ପାଖରୁ ସୃଷ୍ଟି ହେଇଛି ବା ସତ୍ୟ ପାଖରୁ ଯାହାଙ୍କର ସୃଷ୍ଟି, ସେ ହେଲେ ସ୍ୱୟଂ ଭଗବାନ।
ଆମେ ଯେଉଁ 10-15 ଜଣ ଏଇଠି ବସୁଛନ୍ତି, ଆମେ କେବଳ ଭଗବାନଙ୍କ କଥା ହିଁ ଆଲୋଚନା କରିବା, ପ୍ରଭୁଙ୍କ ବାବଦରେ ହିଁ ଚର୍ଚ୍ଚା କରିବା। ତାକୁ କୁହାଯାଏ ସତସଙ୍ଗ। ଇଏ ସତ୍ସଙ୍ଗରେ ବସିଲା, ଆସ୍ତେ ଆସ୍ତେ ମୁକୁନ୍ଦ ଦାସ ତାଙ୍କ ସାଙ୍ଗରେ ଭଲ ହେଲା। ହଁ, ବାବାଜୀ ବାରମ୍ବାର କହନ୍ତି, ଆଜ୍ଞା କ'ଣ ଇଏ ସତ୍ସଙ୍ଗର ପ୍ରଭାବ କିଛି ପଡ଼ିଲା? ମୁଣ୍ଡରେ ଗୋଟିଏ ପରଦା ଅଛି ମୁକୁନ୍ଦ ଦାସର, କ'ଣ? ମୋ ବିନା ମୋ ପରିବାର ଭାସିଯିବ। ଏଇଟା ଗୋଟେ ଭ୍ରମ ପରଦା ମୁଣ୍ଡରେ ଅଛି, ଆଖି ଆଗରେ ଅଛି ଏ ଭ୍ରମ ପରଦାଟା। କ'ଣ ସାଧୁଙ୍କର ସତ୍ସଙ୍ଗରେ ପରଦା ହଟିଯିବ ନା ମୁକୁନ୍ଦ ଦାସ ସତକୁ ସତ ମରିଯିବ ନା କ'ଣ ହବ? ବିରତି, ବିରତି ପରେ ସ୍ୱାଗତ। ସବୁବେଳେ ସାଧୁ କହନ୍ତି ମୁକୁନ୍ଦ ଦାସକୁ, ଇଏ କ'ଣ 8 ଦିନରେ 15 ଦିନରେ ଯେତେବେଳେ ମନ ହବ ଟିକେ ଯିବ, ସାଧୁଙ୍କ ପାଖରେ ବସିବ, ସତ୍ସଙ୍ଗ କରିବ, ଆସିବ। ସାଧୁ ସବୁବେଳେ କହନ୍ତି ମୁକୁନ୍ଦକୁ, ଆରେ ମୁକୁନ୍ଦ, ଏ ଲୋକମାନେ ଦିନ ଆସୁଛନ୍ତି ସତ୍ସଙ୍ଗ କରିବାକୁ, ତୁ ଦିନ ଆସୁନୁ, ତୁ କ'ଣ 4 ଦିନେ 5 ଦିନେ 8 ଦିନେ ଏମିତି କ'ଣ ଆସୁଛୁ ରେ? ତ ମୁକୁନ୍ଦ କହେ, ଆଜ୍ଞା ମୁଁ ଆସନ୍ତି ଯେ ମୋର କ'ଣ ଇଚ୍ଛା ହଉନି କି ସତ୍ସଙ୍ଗରେ ବସିବାକୁ? ଆସନ୍ତି, ଭଗବାନଙ୍କ କଥା ଶୁଣିବାକୁ ଇଚ୍ଛା, ଆପଣଙ୍କ ପାଖରେ ବସିବାକୁ ଇଚ୍ଛା, ମୁଁ କ'ଣ କରିବି ଆଜ୍ଞା, ମୋ ପରିବାରଟି ମୋ ବିନା କାହାରି ପେଟକୁ ଦାନା ବି ଯିବନି। ମୁଁ ଏକମାତ୍ର ଯାହାକୁ କି ପରିବାରର ସମସ୍ତ ଲୋକ, ମୋ ବାପା, ମୋ ବୁଢ଼ୀ ମା ଏବଂ ମୋ ସ୍ତ୍ରୀ, ମୋ ଛୁଆ କୁନି କୁନି ଛୁଆ ଯୋଡ଼ିଏ ତିନୋଟି, ଏ ସମସ୍ତେ ମୋତେ ହିଁ ଭରସା କରିଛନ୍ତି। ମୁଁ ଯଦି ଘରେ ନ ରହିବି ତାଙ୍କୁ ଭଲ ଲାଗେନି। ସେମାନେ ବହୁତ ମୋତେ ଭଲ ପାଆନ୍ତି ଆଜ୍ଞା। କ'ଣ କରିବି, ସଂସାରକୁ ଛାଡ଼ି ସେମାନଙ୍କୁ ଛାଡ଼ି ମୁଁ ସମୟ ପାଉନି ଆସିବାକୁ, ନହେଲେ ମୋର କ'ଣ ଆସିବାକୁ ଇଚ୍ଛା ନାହିଁ, ମୁଁ କ'ଣ କରିବି ଆଜ୍ଞା? ସାଧୁ କହନ୍ତି, ଆ ମୁଣ୍ଡରେ ଭ୍ରମ ପରଦାଟା ଏପର୍ଯ୍ୟନ୍ତ ତୁଟୁନି, ଆ ଆଖିରେ ସେଇ ଜାଲଟା ମାଡ଼ିଛି। କୋଉ ଜାଲ? ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦର୍ପଣ, ଜାଲ ବେଢ଼ିଛି ନୟନ। ଆମ ଆଖି ଆଗରେ ଗୋଟେ ଜାଲ ବେଢ଼ିଛି ଆଜ୍ଞା, ଯେହ୍ନେ ପାରା ଛଡ଼ା ଦର୍ପଣ। ଦର୍ପଣର ପଛପଟରେ, ଆଇନାର ପଛପଟରେ ଗୋଟେ ଲାଲ ରଙ୍ଗ ଥାଏ। ଏ ଲାଲ ରଙ୍ଗଟା ଆମେ ଯଦି ଛଡ଼େଇ ଦେବା, ଯେମିତି ଜାଲଜାଲିଆ ମୁହଁକୁ ଦେଖା ପଡ଼େ, ଠିକ୍ ସେମିତି ଗୋଟେ ଜାଲ ଭଳି ଆମ ଆଖି ଆଗରେ ମାଡ଼ୁଛି। ସେଇଟା ହେଲା ଜଞ୍ଜାଳ ରୂପକ ଜାଲ। ସେଇଥିପାଇଁ କୁହାହେଇଛି, ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ। ଇଏ ଯେତେ ବୁଝାନ୍ତି ସାଧୁ ମୁକୁନ୍ଦକୁ, ମୁକୁନ୍ଦ ବୁଝେନି। ଦିନେ ସାଧୁ କହିଲେ, ଆ ମନରୁ ଭ୍ରମ ପରଦା ମତେ ହଟେଇବାକୁ ପଡ଼ିବ। କେମିତି? ଇଏ ତ ସବୁବେଳେ କହୁଛି ନା, ମୋ ବିହୁନରେ ମୋ ସଂସାର ଚଳିବନି, ମୋତେ ସେମାନେ ବହୁତ ଭଲ ପାଆନ୍ତି, ମୋତେ ଗୋଟେ ମିନିଟ୍ ନ ଦେଖିଲେ ମୋ ସ୍ତ୍ରୀ ମୋ ଛୁଆ ପିଲା ରହିପାରନ୍ତିନି। ଏ ଭ୍ରମ ପରଦାଟା ମୁଣ୍ଡରୁ ହଟେଇବାକୁ ପଡ଼ିବ। କଲେ କ'ଣ? ଦେଖନ୍ତୁ କେତେ ସୁନ୍ଦର ବୁଦ୍ଧି ଗୋଟେ କଲେ। ସାଧୁ ମୁକୁନ୍ଦକୁ ଆଗ ପ୍ରାଣାୟାମ ଶିଖେଇଲେ, ମାନେ ପାଣି ଭିତରେ ନିଶ୍ୱାସ ବନ୍ଦ କରିକି 15 ମିନିଟ୍ ଯେମିତି ରହିପାରିବ, ସେମିତି ପ୍ରାଣାୟାମ ବିଦ୍ୟାଟା ଶିଖେଇଲେ। ଶିଖେଇ ସାରିବା ପରେ କହିଲେ, ମୁକୁନ୍ଦ ତୁ ଥରେ ପରୀକ୍ଷା କର, ମୁଁ ତୋତେ ଯାହା କହୁଛି ସେଇ ଅନୁସାରେ ଚାଲ। ଯଦି ତୋ ମନ ବୁଝିବ ତାହେଲେ ତୁ ଏଠି ସତ୍ସଙ୍ଗ କରିବୁ, ଯଦି ମନ ନ ବୁଝିବ ତ ଘରେ ଯାଇକି ସବୁବେଳେ ରହିବୁ, ଯେମିତି ଆସୁଥିଲୁ ସେମିତି ଆସିବୁ। ମୁକୁନ୍ଦ କହିଲା, ହଉ ଆଜ୍ଞା। ତାର ମନରେ ବି ଟିକେ ଆଗ୍ରହ ହେଲା। କହିଲା, ସାଧୁ କହିଲେ, ତୁ ଜାଣିବାକୁ ଚାହୁଁନୁ ତୋ ପରିବାର ଲୋକ ତୋତେ କେତେ ଭଲ ପାଆନ୍ତି? କହିଲା ହଁ। କହିଲା, ମୁଁ ଯାହା କହୁଛି ସେଇ ଅନୁସାରେ କର। କ'ଣ କରିବ? ଦେଖନ୍ତୁ ଆଜ୍ଞା କେଡ଼େ ସୁନ୍ଦର କଥା। କ'ଣ କଲେ ସାଧୁ? ପ୍ରାଣାୟାମ ଶିଖେଇ ଦେଲେ। କହିଲେ ଶୁଣ, ସାଧୁଙ୍କ କଥା ଅନୁସାରେ ଚାଲିଛି। ତା ପରଦିନ ମୁକୁନ୍ଦ ଦାସ ତା ପରିବାର ଛୁଆ ପିଲା, ବାପା ମା, ତା ସ୍ତ୍ରୀ ସମସ୍ତଙ୍କୁ ଧରିକି ନଦୀକି ଗଲା ଗାଧେଇବାକୁ। ସମସ୍ତେ ଗାଧେଇ ସାରିଲା ପରେ ମୁକୁନ୍ଦ କହିଲା, ତମେ ଗାଧେଇ ସାର, ତାପରେ ମୁଁ ଗାଧେଇବି। ସମସ୍ତେ ଗାଧେଇ ସାରିଲା ପରେ ମୁକୁନ୍ଦ ପାଣି ଭିତରକୁ ପଶିଲା। ପାଣି ଭିତରେ ପଶି କିଛି ବାଟ ଦୂରକୁ ପଳେଇଲା, ନଦୀର ଦୂରକୁ, ଏବଂ ହଠାତ୍ କି ଚିତ୍କାର କଲା, ମୋ ଗୋଡ଼ ହାତ ପାଉନି, ମୁଁ ବୁଡ଼ି ଯାଉଛି, ବୁଡ଼ି ଯାଉଛି କହିକି ବୁଡ଼ିଗଲା। ଏମାନେ ଖୋଜିଲେ, ହଁ ହଁ, କୁଆଡ଼େ ଗଲ ଛୁଆ? ସମସ୍ତେ କାନ୍ଦ ବୋବାଳି ପଡ଼ିଗଲା, କ'ଣ ହେଲା? ଇଏ 15 ମିନିଟ୍ କାଳ ପାଣି ଭିତରେ ବୁଡ଼ି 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 ଚାଲିଲା ସିଆଡ଼େ ତଳ ମୁଣ୍ଡକୁ ଯାଇ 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 2-3 କିଲୋମିଟର ପରେ ଯାଇକି ଉପରକୁ ଉଠିଲା। ଆଉ କେହି ତାକୁ ଦେଖିନାହାନ୍ତି। ଲୋକ ସେଇ ଖଣ୍ଡଟାରେ ବହୁତ ଖୋଜାଖୋଜି କଲେ, ଆଉ ପାଇଲେନି। ସମସ୍ତେ କହିଲେ ମୁକୁନ୍ଦ ଦାସ ମରିଗଲା, ମୁକୁନ୍ଦ ଦାସ ମରିଗଲା। ସମସ୍ତେ କହିଲେ, ବହୁତ କାନ୍ଦ ବୋବାଳି କଲେ ଛୁଆମାନେ, ବାପା ମା, ବୁଢ଼ା ବାପା ବୁଢ଼ା ମା। ଆରେ ଆମେ ବୁଢ଼ା ବୁଢ଼ୀ ହେଲୁଣି, ଆମେ ତୋ କାନ୍ଧରେ ମଶାଣିକି ଯିବା କଥା, କିନ୍ତୁ ତୁ ଆଜି ତତେ ଆମକୁ କାନ୍ଧେଇକି ନେଇକି ମଶାଣିକି ଯିବାକୁ ପଡ଼ିବ। ବହୁତ କାନ୍ଦ ବୋବାଳି କଲେ, ସମସ୍ତେ କାନ୍ଦିଲେ। ଏଇ ଯେଉଁ ସତ୍ସଙ୍ଗୀ ଭାଇମାନେ ଥିଲେ, କେଉଁ ସତ୍ସଙ୍ଗୀ ଭାଇମାନେ? ଯାହାଙ୍କ ସହିତ ସତ୍ସଙ୍ଗ କରନ୍ତି। ଏଇ ଯେଉଁ ସତ୍ସଙ୍ଗୀ ଭାଇମାନେ ସମସ୍ତେ କହିଲେ, ଯାହା ହଉ ସେ ତ ଚାଲିଗଲା, ତେଣୁକରି ତା ପରିବାରଟି ବର୍ତ୍ତମାନ ଅନାଥ ହେଇଯିବ। ଏମାନେ କଲେ କ'ଣ? କିଏ ଡାଲି ଯୋଗେଇଲା, କିଏ ଚାଉଳ ଯୋଗେଇଲା, କିଏ ପରିବା ଯୋଗେଇଲା, କିଏ ପଇସା ପତ୍ର ଯୋଗେଇଲା, ସବୁ ଯୋଗେଇ ଦେଲେ। ଗାଁ ସାରା ଲୋକ କିଏ କ'ଣ ଦେଲା। ଗୋଟିଏ ଲୋକ ଥିଲା, କହିଲା ମୁଁ କିଛି ଦେବିନି, କିନ୍ତୁ ମୁଁ ସବୁ ଜିନିଷ ନେଇକି ତାଙ୍କ ଘରେ ପହଞ୍ଚେଇକି ଭଲ ମନ୍ଦ ବୁଝିକି ଆସିବି। ଏମିତି ନୀତି ନିୟମ ଅନୁସାରେ ଚାଲିଲା ସବୁ, କିଛି ଅଭାବ ରହିଲାନି, ଆରାମରେ ଚଳିଲେ ପରିବାର। ଯେତେବେଳେ ଯାହା ଦରକାର ଗାଁ ଲୋକମାନେ, ସତ୍ସଙ୍ଗୀ ଲୋକମାନେ ସବୁ ଯୋଗେଇ ଦେଲେ। ସାଧୁଙ୍କୁ ନ ପଚାରିକି ମଧ୍ୟ ସବୁ ଦେଇ ଚାଲିଲେ। ଚାଲିଲା, ଏମିତି କାମ ଚାଲିଲା। କିଛି ଦିନ ପରେ ମୁକୁନ୍ଦର ବିଧବା ସ୍ତ୍ରୀ ଏ ଦିନେ ଯାଇକି ସାଧୁଙ୍କ ଆଶ୍ରମରେ ପହଞ୍ଚିଲା। ସାଧୁ କ'ଣ କହିଲେ? କହିଲେ, ମୁକୁନ୍ଦ, ତୁ ଏ ଘର ଭିତରେ ରହିକି ତୁ ଶୁଣ, ମୁଁ ତ ବାରଣ୍ଡାରେ ବସିଛି, ତୋ ସ୍ତ୍ରୀ ଆସୁଛି, ସେ ମୋ ପାଖରେ ବସିକି କ'ଣ କଥା ହବ, ତୁ ଘର ଭିତରେ ରହିକି ଶୁଣ। କାହିଁକିନା ମାସେ 2 ମାସ ବିତିଗଲାଣି ନା, ଏପର୍ଯ୍ୟନ୍ତ ତୋତେ ସେମାନେ ଖୋଜୁନାହାନ୍ତି, ତୁ ରହିକି ଶୁଣ ତୋ ସ୍ତ୍ରୀ କ'ଣ କହୁଛି। ମୁକୁନ୍ଦ ରହିକି ଶୁଣୁଛି। ତା ସ୍ତ୍ରୀ ଆସିଲା, ସାଧୁଙ୍କୁ ମୁଣ୍ଡିଆ ମାରିଲା। ସାଧୁ ମହାତ୍ମା ପଚାରିଲେ, ମା ଏବେ କେମିତି ଚଳୁଛୁ ମା, ଭଲରେ ଚଳୁଛୁ ତ? ଏଇଠି ମୁକୁନ୍ଦର ସ୍ତ୍ରୀ କହୁଛି, ସାଧୁ ବାବା, ଯାହା ତ ଭାଗ୍ୟରେ ଥିଲା ହେଲା, ଯିଏ ତ ଯିବା କଥା ସିଏ ଚାଲିଗଲା, ଆଉ କାହାକୁ କ'ଣ ଫେରେଇ ଆଣି ହବ ନା କ'ଣ କରିହବ? କିନ୍ତୁ ବାବା ମୁଁ ଏବେ ଆଗ ଅପେକ୍ଷା ଅଧିକ ଭଲରେ ଚଳୁଛି। ସ୍ତ୍ରୀ କହିଲା। ମୁକୁନ୍ଦ କାନେଇକି ଶୁଣୁଥାଏ। ସାଧୁ ମହାତ୍ମା କହିଲେ, ଅଧିକ ଭଲରେ କେମିତି ଚଳୁଛୁ? ଆଗରୁ କ'ଣ? ନାଇଁ, ଆଗରୁ ଭଲରେ ଚଳୁଥିଲି, ଆଉ ଯିଏ ସିଏ ତ ଗଲେ ଗଲେ, ଆଉ ତ ସିଏ ଫେରିବେନି, କିନ୍ତୁ ଏବେ ମୁଁ ଆଗ ଅପେକ୍ଷା ଆହୁରି ଅଧିକ ଭଲ। କହିଲା କେମିତି? ନା ଯାହା ଦରକାର ସବୁ ଯୋଗେଇ ଦେଉଛନ୍ତି ଆଜ୍ଞା, କିଛି ଅସୁବିଧା ନାହିଁ। ଛୁଆମାନଙ୍କର ପଢ଼ିବା ଖର୍ଚ୍ଚ, କେମିତି ପଢ଼ାପଢ଼ି ହେବ, କ'ଣ ହେବ, ସତ୍ସଙ୍ଗୀ ଭାଇମାନେ ତଥା ଆମ ଗାଁର ଲୋକମାନେ, ତାଙ୍କ ବନ୍ଧୁବାନ୍ଧବମାନେ ସବୁ କିଛି ଯୋଗେଇ ଦେଉଛନ୍ତି। ମୋ ବାପ ଘର ଲୋକ କିଛି ସାହାଯ୍ୟ କରୁଛନ୍ତି, ଆରାମରେ ଆମେ ଚଳୁଛୁ, କିଛି ବି ସଞ୍ଚୟ କଲୁଣି। ଆଗରୁ ତ ସଞ୍ଚୟ ହେଇପାରୁନଥିଲା, ଏବେ କିଛି କିଛି ପଇସା ଆମେ ସଞ୍ଚୟ କଲୁଣି, କିଛି କିଛି ସଞ୍ଚୟ ହେଉଛି, ରଖୁଛି, ଭବିଷ୍ୟତ ଛୁଆମାନଙ୍କର କାମରେ ଆସିବ। ଏବେ ଭଲରେ ଚଳୁଛି ଆଜ୍ଞା। ଆଚ୍ଛା ହଉ ମା, ଯା ଯା ତୁ ଯା ମା। ସ୍ତ୍ରୀ ହସି ହସି ସେଇଠୁ ବିଦା ହେଇକି ଚାଲି ଆସିଲା। ମୁକୁନ୍ଦକୁ ଡାକି ପଚାରିଲେ, କିରେ କ'ଣ ଶୁଣିଲୁ? ନାଇଁ ଆଜ୍ଞା, ସିଏ ସେମିତି କହିଦେଉଛୁ ନା, ମତେ ଦେଖିଲା ମାନେ କାନ୍ଦିକି ନାନା ସ୍ଥାନ କ'ଣ ନାହିଁ କ'ଣ ହେଇଯିବ ସିଏ। ଆଉ ଆପଣ କହୁଛନ୍ତି ସିଏ ସେମିତି କହିଲା ନା ଆପଣଙ୍କ ପାଖରେ, କିନ୍ତୁ ମୋ ଛଡ଼ା ତାକୁ ତ ଦେଶ ଦିଗ ଦଶ ଦିଗ ଅନ୍ଧାର ଦିଶୁଥିବ ନା। କହିଲା ହଉ ତାହେଲେ ସେଟା ବି ପରୀକ୍ଷା କରିନେ। କହିଲା କ'ଣ କେମିତି ପରୀକ୍ଷା କରିବି? କହିଲା ଗୋଟେ କାମ କର, ଆଜି ରାତିରେ ତମ ଘରକୁ ତୁ ଯା, ଯା ଦେଖ କ'ଣ ହଉଛି। ଯେତେବେଳେ ରାତି 10ଟା 11ଟା ହେଲା, 12ଟା ହେଲା, ସମସ୍ତ ଛୁଆ ପିଲାମାନେ ଶୋଇପଡ଼ିଛନ୍ତି, ବାପା ମା ଶୋଇପଡ଼ିଛନ୍ତି। ମୁକୁନ୍ଦ ଦାସ ଆଇଲା ଘରକୁ, କବାଟରେ ଠକ୍ ଠକ୍ କଲା। ତ ତା ସ୍ତ୍ରୀ ପଚାରିଲା କିଏ? କହିଲା ମୁଁ ଆସିଛି, କବାଟ ଖୋଲ। ସ୍ତ୍ରୀ କଣ୍ଠସ୍ୱର ବାହାରିଲା, କହିଲା ସିଏ ଭୂତ ଆଇଲେ କି ଆଉ? ଇଏ କ'ଣ ଭୂତ କି? ସିଏ ତ ମଲେଣି, ତାଙ୍କ କଣ୍ଠସ୍ୱର କେମିତି ଶୁଭୁଛି? କହିଲା ଆରେ କିଏ ତମେ? ନା ମୁଁ, କବାଟ ଖୋଲ। କ'ଣ ଚିହ୍ନି ପାରୁନ? କହିଲା ତମେ ତ ମଲ ଗଲ, ଫେରେ କାହିଁ ଆଇଛ? କହିଲା ନାଇଁ ନାଇଁ, ମୁଁ ମରିନି, ମୁଁ ବଞ୍ଚିଛି, ତମେ କବାଟ ଖୋଲ, ଦେଖିବ ଆଶ୍ଚର୍ଯ୍ୟ ହବ ତମେ, ଖୋଲ ଖୋଲ, ମୁଁ ବଞ୍ଚିଛି। ସ୍ତ୍ରୀ ସେ ଭିତରୁ ଥାଇ କହିଲା ତମେ ତୁରନ୍ତ ଚାଲିଗଲ ଏଠାରୁ, ତମେ ରହିଲେ ମୋ ପିଲା ଛୁଆମାନେ ତମକୁ ଦେଖିକି ଡରିବେ, ତମେ ଗଲ ଏଠୁ। କହିଲା ଆରେ ମୁଁ ପରା ବଞ୍ଚିଛି, ମୁଁ ଆସିଛି କହୁଛି, ମତେ ଯାଅ ଯାଅ କ'ଣ କହୁଛ? କହିଲା ନାଇଁ ନାଇଁ। କହିଲା ତମେ ସବୁ ଭଲରେ ଚଳୁଛ ତ? ମୁକୁନ୍ଦ କବାଟ ଏପଟରୁ ପଚାରୁଛି। ସ୍ତ୍ରୀ କହୁଛି ଆମେ ବହୁତ ଭଲରେ ଚଳୁଛୁ ଆଉ ବହୁତ ଭଲରେ ଅଛୁ, ଭାରି ଶାନ୍ତିରେ ଅଛୁ। କହିଲା ତମର କିଛି ଅସୁବିଧା ହଉନାହିଁ ତ? କହିଲା ଅସୁବିଧା କିଛି ହଉନଥିଲା, ଏଇ ବର୍ତ୍ତମାନ ହେଲା। କହିଲା କେମିତି? ନା ତମେ ଆଇଲ ବୋଲି ଅସୁବିଧା ହେଲା, ତମେ ଯୁଆଡ଼ୁ ଆସିଛ ସିଆଡ଼ିକି ଗଲ, ଦରକାର ନାହିଁ ତମ ଠାଇଁ ଆମର, ତମେ ଗଲ। ମୁକୁନ୍ଦ ଫେରି ଆସିଲା, ସାଧୁଙ୍କ ଗୋଡ଼ ତଳେ ପଡ଼ିଲା। କହିଲା ଆଜ୍ଞା ସତରେ ଆପଣ ଯାହା କହୁଥିଲେ ସତ, କାହା ପାଇଁ କେବେ ପୃଥିବୀ ଅଟକି ଯାଏନି, କାହା ପାଇଁ କେବେ ମାଟି ବଦଳି ଯାଏନି, କାହା ପାଇଁ କେବେ ସୂର୍ଯ୍ୟ ପରିବର୍ତ୍ତନ ହୁଅନ୍ତିନି, କାହା ପାଇଁ କେବେ ଚନ୍ଦ୍ର ପରିବର୍ତ୍ତନ ହୁଏନି, କି କାହା ପାଇଁ ପବନ ବନ୍ଦ ହେଇଯାଏନି। ସୃଷ୍ଟିର ନିୟମ ଯିଏ ଯେମିତି ଗତି କରୁଛି ସେମିତି ଗତି କରିବ, କିନ୍ତୁ ଆମେ ଖାଲି ବୃଥାଟାରେ। ସାଧୁ ଏଇଠି ବୁଝେଇଲେ, କହିଲେ ହେ ମୁକୁନ୍ଦ, ସୁତ ତନୟ ଦାରା ଦାସ ଏ ସର୍ବ ବିଜୁଳି ପ୍ରକାଶ, ଏହାଙ୍କ ପ୍ରେମେ ବନ୍ଦୀ ହୋଇ ପୋଷଇ ଦୁଃଖ ଭାର ବହି, ଏମାନେ ଯାନ୍ତି କର୍ମ ପଥେ ଶୋକ ସନ୍ତାପ ଦେଇଚିତେ। ଏଇଠି ବସ୍, ସତ୍ସଙ୍ଗ କର, ତାପରେ ଜାଣିବୁ ସଂସାରଟା କ'ଣ। ସେଇଦିନଠୁ ମୁକୁନ୍ଦ ରହିଲା ସେଇ ଆଶ୍ରମରେ, ସାଧୁଙ୍କ ସହିତ ମିଶି ସତ୍ସଙ୍ଗ କଲା। ଦେଖନ୍ତୁ ଆଜ୍ଞା, ତେଣୁ ସଂସାରୀ ହୁଅନ୍ତୁ, ସଂସାରରେ ରହନ୍ତୁ, କିନ୍ତୁ ପ୍ରଭୁଙ୍କ ନାମ କେବେ ଛାଡ଼ନ୍ତୁନି। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ମୁଁ ଦେଖିଛି ମା ମାନେ ମଝିରେ, ମୁଣ୍ଡ ମଝିରେ ସୂତାଣି କାଟି ସିନ୍ଦୁର ପିନ୍ଧନ୍ତି, କିନ୍ତୁ କିଛି ମା ମାନଙ୍କୁ ମଧ୍ୟ ଦେଖିଛି ସେମାନେ ଏକଡ଼ରେ ସୂତାଣି କାଟନ୍ତି, ନହେଲେ ଏକଡ଼ରେ ସୂତାଣି କାଟି ମୁଣ୍ଡ ଏମିତିକି କୁଣ୍ଡାନ୍ତି ଏବଂ ଏଇ କଡ଼ ସୂତାଣିରେ ସିନ୍ଦୁର ପିନ୍ଧନ୍ତି। ବହୁତ ବଡ଼ ଭୁଲ ଆଜ୍ଞା। କେବେ କଡ଼ ସୂତାଣିରେ ସିନ୍ଦୁର ପିନ୍ଧିବେ ନାହିଁ, ପିନ୍ଧିଲେ ସ୍ୱାମୀ ଦୂରେଇ ଯାଏ। ଏଇଟା ମନେ ରଖିବେ ଆଜ୍ଞା। ଯେତେବେଳେ ସିନ୍ଦୁର ପିନ୍ଧିବେ, ସୂତାଣି ପଛକେ କଡ଼ରେ କାଟନ୍ତୁ, କିନ୍ତୁ ଯେତେବେଳେ ସିନ୍ଦୁର ପିନ୍ଧିବେ ମଝିରେ ହିଁ ସିନ୍ଦୁର ପିନ୍ଧିବେ। କେବେ କଡ଼ରେ ସୂତାଣି କାଟିକି ସିନ୍ଦୁର ପିନ୍ଧିବେନି, ଏଇଟା ଅମଙ୍ଗଳ ସୂଚକ। ଏକଥା ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।